ଏ ହେଉଛି ସମୃଦ୍ଧ ବାଙ୍କିର ବିକଶିତ ଡ୍ରେନେଜ ବ୍ୟବସ୍ଥା। ଅସରାଏ ଅଦିନିଆ ବର୍ଷାରେ ବାଙ୍କିର ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ସମୃଦ୍ଧ ବାଙ୍କି ଶବ୍ଦ ଲୋକଙ୍କର ନୁହେଁ, ଖୋଦ୍ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କର। ଭାଷଣଠାରୁ ଆରମ୍ଭ କରି ନିର୍ବାଚନ ବ୍ୟାନରରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଉଛି ସମୃଦ୍ଧ ବାଙ୍କି, ସବୁଜ ବାଙ୍କି। ହେଲେ ବିକାଶ ଏତେ ହୋଇଛି ଯେ ଗୋଟାଏ ଅସରାଏ ବର୍ଷାରେ ଲୋକଙ୍କ ଅବସ୍ଥା ବେହାଲ।
ଆଜ୍ଞା ଦେଖନ୍ତୁ, ଏଇ ଅଦିନିଆ ବର୍ଷା, ବହୁତ ଅଳ୍ପ ସମୟ ବର୍ଷା ଭିତରେ ଆପଣ ଦେଖନ୍ତୁ, ଏଇଟା ବାଙ୍କି ଖୋର୍ଦ୍ଧାର ମୁଖ୍ୟ ରାସ୍ତା। ଏନ୍ଏସ୍ଠୁ ଜମା ହେଉଛି 50 ମିଟର ଏବଂ ବିଧାୟକଙ୍କ ଘର ମଧ୍ୟ ରହୁଛି ଏଠୁ 50 ମିଟର। ତା ଭିତରେ କିନି ମୁଖ୍ୟ ରାସ୍ତା ବର୍ତ୍ତମାନ ପାଣି ଜଳବନ୍ଦୀ ହେଇକି ରହିଛି, ଯେ କି ନାହିଁ ନଥିବାର ଅସୁବିଧାରେ ଲୋକ ସମ୍ମୁଖୀନ ହେଉଛନ୍ତି। ଏଠି ବର୍ତ୍ତମାନ ସ୍କୁଲ ପିରିୟଡ଼ ହେଉ, ସ୍କୁଲ ସମୟ ଏବଂ କଲେଜର ସମୟ, ଦେଖନ୍ତୁ ଏ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଲୋକ ଯିବା ଆସିବା ବନ୍ଦ ହେଇଯାଇଛି। ଇଏ ହେଉଛି ବାଙ୍କି ଏନ୍ଏସିର, ଦେଖନ୍ତୁ ତାର ଆଗକୁ କେତେ ନମୁନା। ଏବଂ ଆମର ଯେଉଁଟାକି ଏ ରାସ୍ତାରେ ଡ୍ରେନେଜର ସୁବିଧା ନାହିଁ, ବାଙ୍କିବାସୀମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। କିନ୍ତୁ ଏଇଟାକୁ ଗୋଚର ଦିଅନ୍ତୁ ବିଧାୟକ ମହୋଦୟ, ଦେଖନ୍ତୁ ସବ୍ କଲେକ୍ଟର ମହୋଦୟ, ଦେଖନ୍ତୁ ବାଙ୍କି ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଆସି ନିଜେ ଦେଖନ୍ତୁ, ଜଲ୍ଦି କେମିତି ଜଳ ନିଷ୍କାସନ କରାଯିବ ଏବଂ ଡ୍ରେନେଜର ବ୍ୟବସ୍ଥା କେମିତି କରାଯିବ, ଲୋକମାନଙ୍କ ସୁବିଧା କରାଯିବ। ଏଇଟା ସ୍ଥାନୀୟ ବାସିନ୍ଦାଙ୍କର ଆମର ଏଇଟା ରହୁଛି ଅନୁରୋଧ। ଏବଂ ମିଡ଼ିଆ ଭାଇଙ୍କ ଜରିଆରେ ଆଉ ଥରେ କହିବାକୁ ଯାଉଛି, ଏତିକି ବୋଲି ନୁହେଁ, ଏଇଟା ମୁଖ୍ୟ ରାସ୍ତା, ତାପରେ ଆପଣ ବି ଦେଖିପାରୁଥିବେ କଲେଜ ରାସ୍ତା ଦେଖନ୍ତୁ, ଏପଟେ ସବୁଠି ଜଳବନ୍ଦୀ ହେଇକି ବର୍ତ୍ତମାନ ରହିଛି, ଡ୍ରେନେଜର ବ୍ୟବସ୍ଥା ନାହିଁ। ଏ ବିଷୟରେ କିନି ବାଙ୍କି ଏନ୍ଏସି ସମ୍ପୂର୍ଣ୍ଣ ରୂପେ ଅଚଳ, କାରଣ ଆମେ କହିବୁ ଏ ପ୍ରଶାସନ ଅଚଳ, ଏ ବାଙ୍କି ଏନ୍ଏସି କର୍ତ୍ତୃପକ୍ଷ ମଧ୍ୟ ଅଚଳ। ଏଥରେ ଦେଖନ୍ତୁ, ଆସିକି ଦେଖିକି ଲୋକମାନଙ୍କ ସ୍ଥାୟୀ ସୁବିଧା କରନ୍ତୁ।
ଏନ୍ଏସ୍ରୁ ବର୍ତ୍ତମାନ ତାକୁ ଜେନେରେଟର ଲଗାଇ ପାଣିଟାକୁ ନିଷ୍କାସନ କରାଯିବ। ତାପରେ ପିଡବ୍ଲ୍ୟୁ ବାଲା ସର୍ଭେ କରିଛନ୍ତି, ଦୁଇପଟେ ଡ୍ରେନ୍ ଫେନ୍ ହେଇକି ତାର ବାଟ କରାଯିବ। ଦୁଇପଟେ ରୋଡ଼, ଦୁଇପଟେ ଡ୍ରେନ୍ ତିଆରି ହେବ ବୋଲି ଅଲରେଡ଼ି ପିଡବ୍ଲ୍ୟୁ ବାଲା ସର୍ଭେ କରି ଯାଇଛନ୍ତି। ସ୍ଥାୟୀ ସମାଧାନ ଏଇ ସମାଧାନ ବର୍ତ୍ତମାନ ପାଣିଟା ନିଷ୍କାସନ ହେବା ପାଇଁ ଜେନେରେଟର ଲାଗି ପାଣିଟାକୁ ନିଷ୍କାସନ କରାଯିବ।
ଗୋଟେ ୱାର୍ଡ କଥା କହିବନି, ବାଙ୍କି ଏନ୍ଏସିର ବିଭିନ୍ନ
ଯେଉଁ ଯେଉଁ ୱାର୍ଡ଼ରେ ବର୍ତ୍ତମାନ ଅଛି, ତାର ତୁରନ୍ତ ଜେନେରେଟର ଲାଗି ନିଷ୍କାସନ ହେବ। ଆଉ କାହିଁକିନା ବର୍ତ୍ତମାନ ନଗଦ ଜେନେରେଟର ଲାଗି ତାର ସର୍ଭେ ନିଷ୍କାସନ ପାଣି କରାଯାଉଛି। ସ୍ଥାୟୀ ସମାଧାନ ଦୁଇପଟେ ଡ୍ରେନ୍ କରାହେବ ବୋଲି ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଲେଖା ହେଇକି ଦିଆଯାଇଛି ପିଡବ୍ଲ୍ୟୁକୁ। ତାର ଏଇ ସମାଧାନ ତାକୁ ବର୍ତ୍ତମାନ ବର୍ଷା ଛାଡ଼ିଲେ ତାକୁ ପିଚୁ ରୋଡ଼ ଯେଉଁ ଏଇଠୁ ଏଇ ଅଛି ଯେତିକି ମାପିକି ତା ପିଚୁ ପକେଇକି ମେକଅପ୍ କରିଦେବେ। ଆଉ କ'ଣ।
ଏ ଚିତ୍ର ହେଉଛି ବାଙ୍କି ଏନ୍ଏସିର 10 ନମ୍ବର ୱାର୍ଡର ଏନ୍ଏସି ଠାରୁ ମାତ୍ର 50 ମିଟର ଦୂରରେ ଅବସ୍ଥିତ ବାଙ୍କି ଖୋର୍ଦ୍ଧାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା। ଯେଉଁ ରାସ୍ତା ଦେଇ ଶହ ଶହ ଗାଡ଼ି ଓ ପାଠ ପଢ଼ିବା ପାଇଁ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଯିବା ଆସିବା କରନ୍ତି। ବେପାର କରିବା ପାଇଁ ଅନେକ ବ୍ୟବସାୟୀ ବାଙ୍କି ବଜାରକୁ ଏହି ରାସ୍ତା ଦେଇ ଆସିଥାନ୍ତି। ସ୍ୱଚ୍ଛ ଓ ସମୃଦ୍ଧ ବାଙ୍କି ବୋଲାଉଥିବା ଏବଂ ଓଡ଼ିଶାରେ 1 ନମ୍ବର ଏନ୍ଏସି ମାନ୍ୟତା ପାଇଥିବା ବାଙ୍କି ଏନ୍ଏସିର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ନା ଅଛି ଡ୍ରେନେଜ ବ୍ୟବସ୍ଥା, ନା ଅଛି ପରିମଳ ଅସୁବିଧା, ସବୁଥିରୁ ବଞ୍ଚିତ ବାଙ୍କି ଏନ୍ଏସି। ସମୃଦ୍ଧ ବାଙ୍କି, ସବୁଜ ବାଙ୍କି, ସ୍ୱଚ୍ଛ ବାଙ୍କି ଓ ସୁସ୍ଥ ବାଙ୍କିର ସ୍ଲୋଗାନ କେବଳ ବ୍ୟାନରରେ ସୀମିତ ହୋଇ ରହିଯାଇଛି। ବାଙ୍କିରୁ ସରୋଜ ରଣାଙ୍କ ରିପୋର୍ଟ, ରେନବୋ ମିଡିଆ।